ଯେଭଳି ଭାବରେ ପାଣିପାଗ ରହୁଛି ରାଜ୍ୟରେ ଏବଂ ଗରମ ଗୁଳୁଗୁଳି ତ ଜାରି ରହିଛି, କିନ୍ତୁ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଇଏ କାଳବୈଶାଖୀର ପ୍ରଭାବ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଜାରି ରହିବ। ଯଦି ଆଜିର ମ୍ୟାପ୍ ଆମେ ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଜାରି କରାଯାଇଛି, ଆଜିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ ରହିଛି, ଅର୍ଥାତ୍ ଇଏ ସକାଳ 8:30 ପର୍ଯ୍ୟନ୍ତ 11 ତାରିଖ ଅର୍ଥାତ୍ ଆସନ୍ତାକାଲିର ତିନିଟି ଜିଲ୍ଲା ଏଠି ଆପଣ ମ୍ୟାପ୍ରେ ମନୋଜ ଦେଖିପାରିବେ। ତିନିଟି ଜିଲ୍ଲା ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଜପତି, କେନ୍ଦୁଝର ଏବଂ ଢେଙ୍କାନାଳ, ଏଇ ତିନିଟି ଜିଲ୍ଲା ପାଇଁ ଅରେଞ୍ଜ ସତର୍କତା ଜାରି କରାଯାଇଛି, ଅର୍ଥାତ୍ ଏଠି ଆଲର୍ଟ ରହିବାକୁ ମଧ୍ୟ ସତର୍କତା ଜାରି କରାଯାଇଛି। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଯଦି ଉତ୍ତର ଓଡ଼ିଶା ମଧ୍ୟ ଆମେ ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର ମଧ୍ୟ, ଭଦ୍ରକ ମଧ୍ୟ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ସତର୍କତା ନେଇ। ଏବଂ ନର୍ମାଲ ରହୁଛି ଯେଉଁ ସବୁ ଜିଲ୍ଲାଗୁଡ଼ିକ ନୋ ୱାର୍ଣ୍ଣିଂ, ସେସବୁ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼। ଏଇ ଜିଲ୍ଲା ଯେଉଁଠି ଆପଣ ସବୁଜ ରଙ୍ଗର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଦେଖୁଛନ୍ତି, ଏସବୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ନାହିଁ। କିନ୍ତୁ ବାକି ଜିଲ୍ଲାଗୁଡ଼ିକରେ ଗଜପତି, କେନ୍ଦୁଝର ଏବଂ ଢେଙ୍କାନାଳ ଅରେଞ୍ଜ ସତର୍କତା, ଅର୍ଥାତ୍ ଏଠି କାଳବୈଶାଖୀର ଅଧିକ ପ୍ରଭାବ ରହିବ। ଏବଂ ଅନ୍ୟ ଯେଉଁ ୟେଲୋ ଚିହ୍ନିତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଏବଂ ଏସବୁ ଆପଣ ଦେଖୁଛନ୍ତି, gusty surface wind speed reaching 40ରୁ 50 kilometre ବେଗରେ ଏଠି ପବନ ବହିବ ଏବଂ isolated thunderstorm with lightning, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଏସବୁ ଜିଲ୍ଲାମାନଙ୍କରେ ରହୁଛି। ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଯଦି ଆମେ କାଲି କ'ଣ ସତର୍କତା କେଉଁ ସବୁ ଜିଲ୍ଲା ପାଇଁ ଜାରି ରହିଛି ତାହା ଆମେ ଦେଖିବା ଏବଂ ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ରହୁଛି ସତର୍କତା ଜାରି କରାଯାଉଛି। ଏବଂ ପରବର୍ତ୍ତୀ ଇମେଜ ଏଠି ମୁଁ ଅନୁରୋଧ କରିବି, ଆମେ ଦେଖାଇବାକୁ ଚାହିଁବୁ କ'ଣ ରହୁଛି ସତର୍କ ସୂଚନା। ଏବଂ ଏଇସବୁ ଜିଲ୍ଲା ଯଦି ଦେଖିବା, କାଳବୈଶାଖୀର ପ୍ରଭାବ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହୁନାହିଁ, ମୁଖ୍ୟତଃ ଇଏ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ କାଳବୈଶାଖୀର ଆମେ ଦେଖୁନାହିଁ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଉଛେ। ପରବର୍ତ୍ତୀ ଇମେଜ ଦେଖାଇବାକୁ ଅନୁରୋଧ ରହିବ। ଇଏ ଦେଖନ୍ତୁ, ଇଏ 12ରୁ 13 ତାରିଖ ସକାଳ ପର୍ଯ୍ୟନ୍ତ ଯାହା ରହୁଛି, କାଳବୈଶାଖ ପ୍ରଭାବ ଧୀରେ ଧୀରେ କମ୍ ହେବାରେ ଲାଗିଛି। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇ ତିନିଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବିଶେଷ ପ୍ରଭାବ ନାହିଁ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଇମେଜରେ ଆମେ ଦେଖିବା। ଦେଖନ୍ତୁ, ଇଏ 14 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଇଏ 13 ତାରିଖ ଦିନ ଏଭଳି ରହିବ ଚିତ୍ର। 13 ତାରିଖରୁ ସକାଳୁ 14 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ରହୁଛି ଇମେଜ ଏବଂ ଇଏ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ବରଗଡ଼ ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ, ଝାରସୁଗୁଡ଼ା ପାଇଁ, ସୁନ୍ଦରଗଡ଼ ପାଇଁ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ। ବାକି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବିଶେଷ ପ୍ରଭାବ ରହିବ ନାହିଁ। ଏବଂ ପରବର୍ତ୍ତୀ ଇମେଜ ଇଏ ରହୁଛି 14 ତାରିଖ ପାଇଁ, ଅର୍ଥାତ୍ 14 ତାରିଖ ସହିତ 15 ତାରିଖ ସକାଳ ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ। ଏଠି ପୁଣି କାଳବୈଶାଖୀର ପ୍ରଭାବ ଟିକେ ଅଧିକ ଜିଲ୍ଲାରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ 14 ତାରିଖ ଦିନ କାଳବୈଶାଖୀର ପ୍ରଭାବ ରହିବ। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ତିନିଟି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। କାରଣ ଏଇ ଜିଲ୍ଲାଗୁଡ଼ିକ ପାଇଁ, ଅର୍ଥାତ୍ ଇଏ ସାତଟି ଜିଲ୍ଲା ପାଇଁ ପାଖାପାଖି ୟେଲୋ ସତର୍କତା ଜାରି କରାଯାଇଛି, ଅର୍ଥାତ୍ ଏଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ବାକି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବିଶେଷ ପ୍ରଭାବ ନାହିଁ। ଇଏ 14 ତାରିଖ ଦିନରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ 15 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। ଏବଂ ଯଦି ଯେଉଁ ବାତ୍ୟା ସମ୍ଭାବନା କଥା ଆମେ ଯଦି ଦେଖିବା, ଯାହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି ଯେ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ତାହା କେତେ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆକଳନ ଲାଗି ରହିଛି। ଇଏ ଦେଖନ୍ତୁ କିଭଳି ଭାବରେ ଇଏ ଚିତ୍ର ରହିବ, ଯାହା ଘୂର୍ଣ୍ଣିବଳୟ ଏବଂ ଆମେ ଦେଖୁଛେ ଲୋ ପ୍ରେସର ଇଏ ସମ୍ଭାବନା ରହୁଛି। ଦେଖନ୍ତୁ, 11 ତାରିଖ ବେଳକୁ, ଅର୍ଥାତ୍ କାଲି ବା ମଙ୍ଗଳବାର ସୁଦ୍ଧା ଲଘୁଚାପ ଏଠି ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେଲା ପରେ ବେ ଅଫ୍ ବେଙ୍ଗଲରେ, ଅର୍ଥାତ୍ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି।
ତାପରେ ଇଏ ଡିପ୍ରେସନର ରୂପ ନେବ। କେତେ ଘନୀଭୂତ ହେଉଛି ଏହା ନିର୍ଭର କରୁଛି କେତେ ଫେଭରେବଲ କଣ୍ଡିସନ ରହୁଛି, ଅର୍ଥାତ୍ ପାଣିପାଗର କାରକ ହିଁ କ'ଣ ରହୁଛି ପ୍ରକୃତରେ, କେତେ ଇଏ ଯେଉଁ ସିଷ୍ଟମ ଫର୍ମେସନ ହେଉଛି କେତେ ଆଗକୁ ଏହା ଘନୀଭୂତ ହେଉଛି, ବାତ୍ୟାର ରୂପ ନେଉଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଲଘୁଚାପର ରୂପ ନେଇ ସାରିବା ପରେ ହିଁ ସ୍ପଷ୍ଟ ହେବ ଯେ କେତେ ଆଗକୁ ଘନୀଭୂତ ହେଉଛି ଏବଂ ଆଗକୁ ଏହାର ଗତିପଥ ମଧ୍ୟ କ'ଣ ରହୁଛି। ହୁଏତ ଏହା ତାମିଲନାଡୁ ଉପକୂଳ ଆଡ଼କୁ ଅଗ୍ରସର ହୋଇପାରେ ବା ରିକର୍ଭ କରି ମ୍ୟାମାର ଆଡ଼କୁ ମଧ୍ୟ ମୁହାଁଇପାରେ। ଗତିପଥ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆକଳନ କରିବା କଷ୍ଟ, କିନ୍ତୁ ଏହା ସ୍ପଷ୍ଟ ଯେ ଆନ୍ଧ୍ର, ତାମିଲନାଡୁ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଆଗକୁ ପାଗରେ ପରିବର୍ତ୍ତନ ଘଟିବ ଏବଂ ବର୍ତ୍ତମାନ କେବଳ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି, ଆଗକୁ ବାତ୍ୟା ତ ସୃଷ୍ଟି ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବନା କୁହାଯାଇ ପାରିନାହିଁ ଏବଂ ସଠିକ ଆକଳନ ତ ନାହିଁ। କିନ୍ତୁ ଇଏ ଯେଉଁ ସିଷ୍ଟମ ଆପଣ ଦେଖୁଛନ୍ତି, କେତେ ଇଏ ଘନୀଭୂତ ହେଉଛି, କେତେ ଆଗକୁ ଏହା ଅଧିକ ଇଣ୍ଟେନ୍ସିଫାଏଡ୍ ହେଉଛି ଏବଂ ବାତ୍ୟାର ରୂପ ନେଉଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ସୋସିଆଲ ମିଡିଆରେ ଯେଉଁ ମନଷ୍ଟର ସାଇକ୍ଲୋନ୍, ଭୟଙ୍କର ବାତ୍ୟାକୁ ନେଇ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମ୍ଭାବନା 1ରୁ 30, 33, 30% ପର୍ଯ୍ୟନ୍ତ ହିଁ ରହିଛି। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମଡି ପକ୍ଷରୁ କୁହାଯାଇଛି, କାରଣ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବର୍ତ୍ତମାନ ଯେଉଁ ସିଷ୍ଟମ, ଯେଉଁ ଲଘୁଚାପ ଦାନା ବାନ୍ଧୁଛି, ଯାହା କେତେ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ। ପୁଣି ଫେରିବାକୁ ଚାହିଁବି ମନୋଜ ଆପଣଙ୍କ ପାଖକୁ।